ସତ୍ୟପାଠରେ ନିଜ ଅପରାଧିକ ତଥ୍ୟ ଲୁଚାଇଥିବାରୁ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ନାକଚ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଥିଲା। ଏନେଇ ଆଜି ବିଜେପି ପକ୍ଷରୁ ଉଚ୍ଚ ନ୍ୟାୟାଳୟରୁ ଓକିଲ ଆଣି ଜାତୀୟ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ନାକଚ କରିବା ପାଇଁ ଆବେଦନ କରିଥିଲେ। ଘାସିରାମଙ୍କ ପାଇଁ ମଧ୍ୟ ନିଜେ ଭକ୍ତ ଦାସଙ୍କ ସହିତ ନୂଆପଡ଼ାର ବରିଷ୍ଠ ଓକିଲ ସେତରାମ ଦେୱାଙ୍ଗନ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଉଭୟ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ କାଏମ ରହିଛି। ଏହାକୁ ନେଇ ବିଜେପି ଏବଂ କଂଗ୍ରେସ ଓକିଲଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଆମେ ଆଜି ବିଜେପି କ୍ୟାଣ୍ଡିଡେଟ୍ ତରଫରୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କ ବିରୁଦ୍ଧରେ ନାମାଙ୍କନକୁ ବିରୋଧ କରିବାକୁ ଆସିଥିଲୁ। ଘାସିରାମ ମାଝୀ 2024 ନିର୍ବାଚନରେ ତାଙ୍କ ବିରୁଦ୍ଧରେ 19ଟା କ୍ରିମିନାଲ କେସ୍ ପେଣ୍ଡିଂ ଅଛି ବୋଲିକି ଦର୍ଶାଇଥିଲେ। ବର୍ତ୍ତମାନ ବାଇ ଇଲେକ୍ସନ୍ ଆଫିଡେଭିଟ୍ରେ ସେ 12ଟା କ୍ରିମିନାଲ କେସ୍ ପେଣ୍ଡିଂ ଅଛି ବୋଲିକି ଦର୍ଶାଇ ଅଛନ୍ତି। ସାତଟା କ୍ରିମିନାଲ କେସ୍ ନୋଇଙ୍ଗଲି ଫୁଲି ୱେଲ୍ ସେ ତାଙ୍କର ନମିନେସନ୍ ପେପର ଆଫିଡେଭିଟ୍ରେ ଭୁଲ ତଥ୍ୟ ଦେଇଛନ୍ତି। ତେଣୁ ତାଙ୍କ ନମିନେସନକୁ ଖାରଜ କରାଯାଉ ବୋଲିକି ଆମେ ଅବଜେକ୍ସନ୍ କରି ଦାଖଲ କରିବାକୁ ଆସିଥିଲୁ।
ଆଜ୍ଞା, ସୁରୁଖୁରୁରେ ଏଟା ପଲେଇଗଲା। ଢୋଲକିଆ ଗୋଟେ ଲଗେଇଥିଲେ ଗୋଟେ ପାର୍ଲାଟେ, ସେଟା ବି ସଫଳ ନାଇଁ ହେଇପାରିଲା। ଅନନେସେସରି ଲିଟିଗେସନ୍ ପଶାବାର ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ସେଟା ଫ୍ରୁଟାଇଲ୍ ହେଇଗଲା।
କାଣା ଅଭିଯୋଗ କରିଥିଲେ ସାର୍?
ସେମାନେ ଅବଜେକ୍ସନ୍ କରିଥିଲେ, ତମ ନାଥେନ୍ ବହୁତ କେସ୍ ଅଛେ ବୋଲିକିରି, ଆଉ ତମେ ନାଇଁ ଲେଖି ତୁମର ନମିନେସନ୍ ପେପରରେ ବୋଲିକିରି। ସେଟା ଏଇ ସ୍କ୍ରୁଟିନି ଅଫିସରର ପାୱାର ବାହାରେ ଆଏ, ହେଥିର୍ ଲାଗି ସେଟା କୋର୍ଟକେ ଯାଅ ଆର୍ କୋର୍ଟରେ ଯାହା ହେବା ସେଆଡ଼େ। ଇନ କିଛି ନାଇଁ କରେ, ମୁଇଁ ଦୁଇ ଜଣ ଏଟା ପାସ୍ କଲି।